କାହିଁ ଏମିତି ହଉଛି କିଲୋ? ଆଁ, କାହିଁ ଏମିତି ହଉଛୁ କଣ ପାଇଁ? ତୁ କଣ ଏକା ମାତାଜୀ ହେଇଛୁ ଓଡିଶାରେ? ଆଉ କଣ ମାତାଜୀ ହେଇନାହାନ୍ତି କି ଓଡିଶାରେ ନା କଣ? ବେଶୀ ଦେଖେଇ ହଉଛୁ ତୁ ବୋଧେ। ତ ମୁହଁ କଣ ଟିକେ ଲଜ୍ଜା ସରମ ନାହିଁ? ଗୋଟେ ଚଲେଇଛୁ, ଗୋଟେ ଖଣ୍ଡଗିରି ମେଳା ଦିନରୁ ଗୋଟେ ଯାତ୍ରା ଚଲେଇଛୁ ମାତାଜୀ। ଏମିତି ତୁ ମାତାଜୀ ତ ହେଇଥାନ୍ତୁ, କାହିଁ ଯାତ୍ରାରେ ହଲୁଥିଲୁ? କାହିଁ ଖୋଲିକି ଆଇଟମ ଡ୍ୟାନ୍ସ କାହିଁ କରୁଥିଲୁ ମାତାଜୀ ହେଇଗଲୁ ସେଇ ଟାଇମରେ? ଓ, ଆଗରୁ ହଲେଇବୁ, ଏବେ ମାତାଜୀ ହବୁ। ତ ମୁହଁକୁ ଲଜ୍ଜା ସରମ ଥାନ୍ତା, ତୁ ଏତେ ଯାତ୍ରା କରନ୍ତୁ।
ରସୁଣ କାହାରି କଥାକୁ ନ ଶୁଣ।
ଅଶ୍ଳୀଳତା ହବ, ଏ ଡମ୍ବୁରୁ ବୁଲିବ ସେଠି। ଏ ଡମ୍ବୁରୁ ସମସ୍ତଙ୍କୁ ବିନାଶ କରିବି, ବିନାଶ।
ଅନେଇଲୁ, କେହି ବିନାଶ ହେବେନି, କେବଳ ତୁ ବିନାଶ ହବୁ ସେଇ ଡମ୍ବୁରୁରେ। କାହିଁକି ନା ତୁ ଆଗରୁ ବେଶୀ ହଲେଇଛୁ ବା, ହଲେଇ ହଲେଇକି ତୁ ସବୁ ଖରାପ କରିଦେଇଛୁ। ତୁ ଆରମ୍ଭ କଲାଠୁ ଆଜି ଏତେ ଯାତ୍ରା, ଆଉ ତୁ ଆଗରୁ ହଲେଇବୁ, ଏବେ ଆସିକି ଡମ୍ବ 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 କରିକି କହିବୁ ବିନାଶ କରିବି। ତୁ ଆଗ ବିନାଶ ହବୁ, ଆଉ କେହି ବିନାଶ ହେବେନି।
ଡାନ୍ସ ଗୋଟେ କଳା ନିହାତି। ଯଦି ଆପଣଙ୍କୁ ଲାଗୁଛି ମୋର କିଛି, ମାନେ ମୋର ତ କିଛି ଆଜି ପର୍ଯ୍ୟନ୍ତ ଭୁଲ ନାହିଁ, ଆପଣ ମାନେ ଜାଣିଛନ୍ତି।
ହଁ, ଆମେ ଜାଣିଛୁ ତୋର ଜମା ଭୁଲ ନାହିଁ। ଭୁଲ ହେଲା ଆମ ମାନଙ୍କର। ଆମେ କହିଲାଠୁ ତୁ ଯାଇକି ଯାତ୍ରାରେ ଆଇଟମ ଡ୍ୟାନ୍ସ କଲୁ, ନହେଲେ ତୁ ଯାଇକି କୋଉ ବଲିଉଡ ହିରୋଇନ କି ନହେଲେ କୋଉ ସାଉଥ ହିରୋଇନ ଆଜିକା ଡେଟ୍ରେ ହେଇଥାନ୍ତୁ ଗୋଟେ ନମ୍ବର ୱାନ। ଆମ ମାନଙ୍କର ସବୁ ଭୁଲ ଯୋଗୁ ତୁ ଆଜି ଆଇଟମ ଡ୍ୟାନ୍ସ କରୁଥିଲୁ, ଏବେ ଆସିକି ମାତାଜୀ ବେଶ ଧାରଣ କଲୁ।
वाह दीदी, वाह दीदी।
ମୁଁ ଏଥିରେ କିଛି ଭୁଲ କରିନି, ମତେ ଦୋଷୀ ସାବ୍ୟସ୍ତ କରାଯାଉଛି। ଆଉ ମୁଁ ସେଇଟାକୁ ମୁଁ ଦୋଷୀ ନିଏ, ସେଟା ପ୍ରମାଣ କରିବାକୁ ଚାହିଁ ମୁଁ ଡମ୍ବୁରୁ ଧରିଥିଲି।
ଭାରତୀ, ଆଉ କାହିଁ ଏତେ ବେକାର ଆଲୋଚନା କରି କିଛି ଲାଭ ନାହିଁ। ତ ମିଡିଆ ଆଗରେ ଆଉ ଏତେ ଆଲୋଚନା କରନା କିଛି। ଯାହା ତ ହେଲା ହେଲା, ଆଉ ଛାଡ଼। ଭାରତୀ, ମୁଁ ଗୋଟେ କଥା କହିଥାନ୍ତି ମ। ତମେ ଯୋଉ ଡମ୍ବୁରୁଟା ବଜଉନା କି, ସେଟା ମୋର ଦରକାର ଥିଲା। ନାଇଁ, ସେମିତିଟା ଦରକାର ନୁହଁ, କିନ୍ତୁ ସେଇ ଟାଇପର ଗୋଟେ ଛୋଟଟେ ଦରକାର ଥିଲା। ଖରା ଦିନ ଆସିଲାଣି ତ, ଗୋଟେ ଗାଁରେ ଯାଇକି ଆଇସ୍କ୍ରିମ ବେପାର କରିଥାନ୍ତି। ଡଙ୍ଗ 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 କରି ବଜେଇଥାନ୍ତି, କହିଥାନ୍ତି ଆଇସ୍କ୍ରିମ ଆଇସ୍କ୍ରିମ। ସବୁ ଗାଁରେ ବସିକି ଏମିତି ବେପାର କରିଥାନ୍ତି। ଯଦି ଦେଇଥାନ୍ତ, ତାହେଲେ ମୁଁ ତୁମର ଚିର ଋଣୀ ହେଇକି ରହିଥାନ୍ତି।
ନାରୀ ହଉଛି ସୃଷ୍ଟିକର୍ତ୍ତା, ନାରୀ ହଉଛି ବିନାଶ କର୍ତ୍ତା। ଯଦି ନାରୀର ନାରାୟଣୀ ହେଇଯିବେ, ତାହେଲେ ଅଶ୍ଳୀଳ କୌଣସି ଜାଗାରେ ହବ ନାହିଁ।
ଏତେ ଯୋଉ ଜ୍ଞାନ ତୋର ଅଛି, ଯୋଉ ଜ୍ଞାନ ପେଲୁଛୁ ମିଡିଆ ଆଗରେ, ସେତେବେଳେ କୁଆଡେ ଯାଇଥିଲା? ଯେତେବେଳେ ତୁ ଆଇଟମ ଡ୍ୟାନ୍ସ କରୁଥିଲୁ ଯାତ୍ରାରେ, ସେତେବେଳେ ତୋ ଜ୍ଞାନଟା କଣ ତୋ ବାପା ମା ପାଖରେ ରଖିଦେଇକି ଯାଇଥିଲୁ ନା କଣ? କାଇଁ ସେତେବେଳେ ଜ୍ଞାନକୁ ଟିକେ ତ କାଇଁ ପ୍ରୟୋଗ କଲୁନୁ ତୋ ଉପରେ?
You are right, bro.
କାହିଁକି ନାଇଁ, ଗୋଟେ ନାରୀ ଚାହିଁଲେ ଆମେ ସମାଜକୁ ଭଲ ମେସେଜ ଦେଇପାରିବା। ଯଦି ଗୋଟେ ନାରୀ ଚାହିଁବ, ସମାଜକୁ ଖରାପ ମେସେଜ ଦେଇକି ସମାଜକୁ ଖରାପ ଆଡ଼ିକି ଗତି କରିନେବ।
ତମର କଣ ଏତେ ଜ୍ଞାନ ଅଛି? ଏତେ ଯଦି ଜ୍ଞାନ ଥିଲା, ଆଗରୁ ପେଲୁ ନଥିଲ କଣ ପାଇଁ? ଓହୋ, ନା, ଯୋଉ ଏବେ ଯୋଉ ମାତାଜୀ ହେଲା ଦିନଠୁ ଏବେ ବୋଧେ ଜ୍ଞାନ ସବୁ ପଶି ଯାଇଛି। କୋଉ ବାଟରେ କଣ ପଶିଛି ଜ୍ଞାନ, ଗୋଟେ କମିଟି ଗଠନ କରିକି ଅନୁଧ୍ୟାନ କରିବାକୁ ପଡିବ।
ଆଉ ଯଦି ନାରୀରୁ ନାରାୟଣୀ ହେଇଯିବ, ମାନେ ଯଦି ଧର ତ୍ରିଶୂଳ ଧରିକି ବଧ କରିବ, ତାହେଲେ ଅଶ୍ଳୀଳତା ବହୁତ କିଛି ବି ଅଶ୍ଳୀଳତା ହିଁ ଏଠି କୋଶ୍ଚିନ୍ ବି ଉଠିବନି।
ଭାରତୀ, ଭାରତୀ, ଥାଉ ଥାଉ, ସେତିକି ଜ୍ଞାନ ତମର ଥାଉ। କେତେବେଳେ ସୁବିଧା ପାଇଲେ ଆମ ଆଡକୁ ଟିକେ ପେଲି ଦବ ତମ ଜ୍ଞାନ, କିନ୍ତୁ ବର୍ତ୍ତମାନ ତମ ପାଖରେ ଜ୍ଞାନକୁ ରଖିଥା। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି, ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟିଏ ଭାରତୀ ସାହୁକୁ ଏଇଠି ଶେଷରେ ଗୋଟେ ମୁଣ୍ଡିଆ ମାରିଦଉଛି।
शाबाश बेटा।